ବାସୁଦେବପୁରର ବିକାଶ ପୁରୁଷ, ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ 74ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ବିଜୟଶ୍ରୀ ରାଉତରାୟ ସ୍ମୃତି କମିଟି ପକ୍ଷରୁ ବାସୁଦେବପୁର ନୀଳମଣି ଟାଉନ ହଲ୍ ପରିସର ମଧ୍ୟରେ ପୂର୍ବତନ ମନ୍ତ୍ରୀ ତଥା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଦିବଂଗତ ବିଜୟଶ୍ରୀ ରାଉତରାୟଙ୍କ 74ତମ ଜନ୍ମ ଜୟନ୍ତୀ ଅବସରରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନ ସମାରୋହ 2026 ଅନୁଷ୍ଠିତ ହୋଇଛି। ନୀଳମଣି ଟାଉନ ହଲ୍ ପରିସରରେ ଆୟୋଜିତ ମେଧାବୀ ସମ୍ମାନ ସମାରୋହ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ପୂର୍ବତନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଚାନ୍ଦବାଲିର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଣ୍ଡାରୀପୋଖରୀର ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପ୍ରମୁଖ ଯୋଗଦେଇ ଉଦ୍ବୋଧନ କରିଥିଲେ। ବିଜୟଶ୍ରୀ ରାଉତରାୟଙ୍କ କେବଳ ଜଣେ ନେତା ନଥିଲେ, ଜଣେ ମେଧାବୀ ଛାତ୍ର ଥିଲେ। ବୃକ୍ଷପ୍ରିୟ ପରିବେଶ ଭାବେ ବେଶ ଜଣାଶୁଣା ବୋଲି ବକ୍ତାମାନେ କହିଥିଲେ। ସେ ସ୍ପଷ୍ଟବାଦୀ ନେତା ଥିଲେ। ସମାଜସେବୀ ପୀତାମ୍ବର ମିଶ୍ର ଓ ଦେବଦର୍ଶନ ଦାସ ଆୟୋଜିତ ସଭାର ସଂଯୋଜନା କରିଥିଲେ। ବାସୁଦେବପୁର ବ୍ଲକର ଚଳିତ ମ୍ୟାଟ୍ରିକ ପରୀକ୍ଷାରେ 28 ଜଣ A1 ଗ୍ରେଡରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମେଧାବୀ ସମ୍ମାନକୁ ଅତିଥିମାନଙ୍କ କର କମଳରେ ମାନପତ୍ର ସହ ନଗଦ ଅର୍ଥ ଏବଂ ଏକ ଗଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନା ଆଗକୁ ଯିବାରେ ସହାୟକ ହେବ, ଏହି ପ୍ରୟାସ ଜାରି ରହୁ।
ସ୍ଥାନୀୟ ନେତା ବିଷ୍ଣୁବ୍ରତ ରାଉତରାୟ, ଜିତୁବାବୁ ଏବଂ ଏଠିକାର ଆୟୋଜକ ବନ୍ଧୁମାନେ, ଯେଉଁମାନେ 10th ପରୀକ୍ଷାରେ A1ରେ ପାସ୍ କରିଛନ୍ତି, ତାଙ୍କୁ ସମ୍ମାନିତ କରିବା ଏଇଟା ଗୋଟେ ଖୁସି ଆଉ ଗର୍ବର କଥା। କାହିଁକି ନା ମେଧାବୀମାନଙ୍କୁ ସମ୍ମାନିତ କଲେ, ଉତ୍ସାହିତ କଲେ ଏ ଦେଶ, ଏ ଜାତି ଉପକୃତ ହେବ।
ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।